ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁର ଅଇଁଠାପାଲି ଥାନାରେ ଅଭାବନୀୟ ଘଟଣା। ଜଣେ ଅଭିଯୁକ୍ତ ମୃତ, ପିଟି ପିଟି ମାରିଥିବା ଅଭିଯୋଗ କଲେ ପରିବାର ଲୋକେ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଚିତ୍ର। ବିଜେପୁର ଉପନିର୍ବାଚନ ନେଇ ସରୁଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ। ଆଜି ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ତାଲିକା। ଗତକାଲି ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲା ବିଜେଡି। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣା ତଦନ୍ତ କରି ଫେରିଲେ ଏନ୍ଏଚ୍ଆର୍ସି ଟିମ୍। 5ରୁ ଛାନଭିନ୍ କରୁଥିଲେ ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ 5 ଜଣିଆ ଦଳ। ଆଜି ପୁରୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକ, ଯୋଗଦେବେ ନେପାଳ ନରେଶ। 2 ଦିନ ଧରି ଚାଲିବ ଗୋବର୍ଦ୍ଧନ ପୀଠ ଆନ୍ତଃରାଷ୍ଟ୍ରୀୟ ଆଲୋଚନାଚକ୍ର। ଏବଂ ପରଦାକୁ ଆସିଲା ଅକ୍ଷୟ କୁମାରଙ୍କ ପ୍ୟାଡମ୍ୟାନ୍। ଲିଡ୍ରେ ଅଛନ୍ତି ଅକ୍ଷୟ କୁମାରଙ୍କ ସହିତ ରାଧିକା ଆପ୍ତେ। ସେପଟେ ଡିଫରେଣ୍ଟ ଭୂମିକାରେ ନଜର ଆସିଛନ୍ତି ସୋନମ।